ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୂର୍ଣ୍ଣବାସୀ ବେହେରା। ପୂର୍ଣ୍ଣବାସୀ ବେହେରା।
ଘର କେଉଁଠି?
ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସୋରଡ଼ା ବ୍ଲକର ହୁକୁମା ଗ୍ରାମରେ।
ଆଜି ଖାଲି ଗଞ୍ଜାମ, ବ୍ରହ୍ମପୁର, ସୋରଡ଼ା, ବେଲଗୁଣ୍ଠା ସବୁ। ହଉ, ଆପଣଙ୍କର କ'ଣ ଅନୁଭୂତି ହେଲା ଟିକେ କହିଲେ, ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚିବ, ଯେମିତି ସେ ଶୁଣିପାରିବେ। ଆସ୍ତେ କହିଲେ ଶୁଣିପାରିବେନି, ଟିକେ ଜୋରରେ କହିବେ।
ହଁ, ଜଗନ୍ନାଥ ମହାପ୍ରଭୁ ତ ହେଉଛନ୍ତି ସବୁ କିଛି, ବାପା ମା ଭାଇ ବନ୍ଧୁ ଏମିତିକି ସ୍ୱାମୀ, ସବୁଠି ଜଗନ୍ନାଥ ହିଁ ସାହା ଭରସା ହେଉଛନ୍ତି। ଆଉ ଆଜି ବର୍ତ୍ତମାନ ମୁଁ ଟିକେ ନିଃସହାୟ ହେଇଛି, ବାପା ମା ଟିକେ ସାଇଡ଼୍ କରିଦେଇଛନ୍ତି, ଆଉ ଏପଟେ ଶାଶୁ ଶ୍ୱଶୁର ବି ନାହାନ୍ତି। ଆଉ ଆଜି କ'ଣ ଟିକେ କହିବି ବୋଲି ଦୁଃଖ ଟିକେ। ସେତେବେଳେ କ'ଣ କରୁଛି, ହାତ ଟିକେ ଦେଉଛି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋତେ ଟିକେ ସାହସ ଧୈର୍ଯ୍ୟ ଟିକେ ଦେବେ ବୋଲି ତ ଦେଉଛନ୍ତି ହେଲେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତ ଅନୁଭୂତି ହେଇଥାଉଛି, ଅନୁଭବ କରି କରି ଏକା ଦିନଟା କଟିଯାଉଛି, ଆଉ କିଛି କରିପାରୁନି।
ଅନୁଭବ କରି କରି ଦିନ ଟିକେ କାଟି ଦେଉଛନ୍ତି, କିନ୍ତୁ ଅନୁଭବ ଟିକେ କହିବାକୁ ପଡ଼ିବ। ଯଦି ଦିନ କେମିତି ଯାଉଛି ଆପଣ ଜାଣିପାରୁନାହାନ୍ତି, ସେ ଅନୁଭବ ଠାକୁରକୁ ଚିନ୍ତା କରି ଗୋଟେ ଦିନର ସେ ଅନୁଭୂତି ଘଟଣା ସବୁ କୁହନ୍ତୁ।
ଥରେ କ'ଣ ହେଇଛି, ଆମେ 2023 27 ଜାନୁଆରୀରେ ଆସିଥିଲୁ। ମୋ ପୁଅ ଟିକେ ଛୋଟଟା ତ, ଆମେ ଟିକେ ଗହଳିରେ ଯେଉଁ ପଶିଗଲୁନି କି, ସେ ଗହଳିରେ ପୁଅକୁ ପଛପଟେ ରଖିଛି, ଭିଣେଇ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି। କହିଲି ଭଗବାନ, ମୋ ତ ଟିଙ୍ଗିରି ପୁଅଟା, ଆଉ ମୋ ପିଲା କୁଆଡ଼େ କେଞ୍ଚି ହେଇଯିବ କି କାଳେ, ଆଉ ଯଦି କେଞ୍ଚି ହେଇଯିଲେ ମୋତେ ମୋ ସ୍ୱାମୀ କୁଆଡ଼େ ଗାଳି କରିଦେବେ, ହଉ ଆଉ ଆପଣ ହିଁ ମୋତେ ଇଏ କରିବେ। ଆଉ ଏତିକି କହିଛି, ଦର୍ଶନଟା କେମିତି ମୋ ପୁଅକୁ ମୁଁ କରିବି, ମୁଁ ସେ ଚିନ୍ତାରେ ଏକା ଥିଲି। ଅନ୍ତର୍ଯ୍ୟାମୀ ଅନ୍ତରର କଥା ବୁଝନ୍ତି ବୋଧେ। ତାପରେ ଯେମିତି ଆମେ ସେ ମାନେ ଦର୍ଶନ କରିବା ପାଇଁ ଯେଉଁ ଜାଗାକୁ ଯାଇଛୁ ଆମେ, ସେ ସମୟରେ ପୁରା କ୍ଲୋଜ୍ ହେଇଗଲା, ମୋ ପୁରା ପୁଅ ଫ୍ରିରେ ପୁରା ଦେଖିପାରିଲା, ସେ ନିଜେ ନିଜେ ଦେଖିପାରିଲା। ସେଇଟା ଗୋଟେ। ତାପରେ ଆଉ ଥରେ ଆନନ୍ଦ ବଜାର ଆସିଲୁ। ଆନନ୍ଦ ବଜାର ଆସିଲାକୁ ଆମେ ତିନିଟା ଭୋଗ ମାଗିଦେଲୁ। ତିନିଟା ଭୋଗରେ ଆମେ 4 ଜଣ 5 ଜଣ ହେଇଛୁ। ବଡ଼ ଭଉଣୀ କହିଲା ହଁ ଟିକେ ଟିକେ ଖାଇଦେବା। ମୋତେ ଭୀଷଣ ଭୋକ ହେଉଥାଏ, ମୁଁ କହିଲି ଟିକେ ଟିକେ ଭୋଗ ହେବନି, ଇଏ ବହୁତ ହଇରାଣ କରୁଛି, ଆ ଯୋଗୁଁ ହେଲେ ମୁଁ କିଣିପାରୁନି। ତାପରେ ସେତିକି ଆମେ ଖାଉଛୁ, ଆଉ ଟିକେ ଇଚ୍ଛା ଥିଲା। ପଛପଟେ ଗୋଟେ ମା' ହେଇଥିବେ, କହିଲେ ଝିଅ ଆଉ ଏତକ ଭାତ ନେଇଯା ଖାଇଦେବ। ମୁଁ କହିଲି ହେଇଠି ମିଳିଗଲା ଆଉ ଏଇଟା ଆଉ ତ ସେତିକି ହେଲା। ଆଉ ଏବେ ତ ପ୍ରତି ମୁହୂର୍ତ୍ତରେ ଥରେ ମୋ ସ୍ୱାମୀଙ୍କର ଗତ ବର୍ଷ ପେଟ ଟିକେ କାଟିଲା, ମାନେ ଆଉ ତ କେହି ସାହାଯ୍ୟର ସହଯୋଗର ପାଇପାରିଲିନି। ମେଡ଼ିକାଲ ଗଲି, ଘରେ ଦେଖା ଦେଖି କରିଲି, ମେଡ଼ିକାଲ ଦେଖେଇଲି 2-3 ଥର, ଆମ ପାଖ ହସ୍ପିଟାଲରେ ଦେଖେଇଲି, ଟିକେ କମିଲାନି, ଖାଲି ଛଟପଟ ଛଟପଟ ହେଉଥାନ୍ତି। ତାପରେ ମୁଁ କହିଲି ଆଉ କ'ଣ କରି, ମେଡ଼ିକାଲ ପାଖରେ ଭଞ୍ଜନଗର ନେଲି। ଭଞ୍ଜନଗରରୁ ରିଟର୍ଣ୍ଣ ଆସୁଛୁ, ଆଉ ଥରେ ଗୋଟେ ପାଖ ଗାଁରେ ଅଛି, କହିଲେ ଇଏ ବୋଉ ବେଶୀ ପେନ୍ ହେଉଛି। ସେଇଠି ପାଖରେ କହିଲି ଭଗବାନ ତୁମେ ଯଦି ମୋତେ ଭରସା ହୁଅନ୍ତ, ଇଏ ଟିକେ କମିଗଲେ ମୁଁ ମାନେ ଆଙ୍କ ପେଟ ଯଦି କମିଯିବ ମୁଁ ଟିକେ ନେଇ ଫାଷ୍ଟ ଦର୍ଶନ କରିକି ଘିନି ଆଣିବି। ତାପରେ ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ଟିକେ ଡିଫେକ୍ଟ ଆସିଲା, କିଡ଼ନୀ ଷ୍ଟୋନ୍ ଟିକେ ହେଇଥିଲା। ତାପରେ ଏଇ ଆମର ଆୟୁର୍ବେଦିକ ମେଡ଼ିସିନ କଲେ, କୋଳଥ ସିଝା ପାଣି ଦେବାକୁ କଲେ, ମାସେ 2 ମାସ କଣ୍ଟିନ୍ୟୁ କଲି ମେଡ଼ିସିନ କଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି ଭଗବାନଙ୍କ ଦୟାରୁ। ମୁଁ ସବୁଦିନ ପ୍ରାର୍ଥନା କରୁଛି, ମୋତେ କିଛି ଦରକାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ହିଁ ତ ମୂଲ୍ୟବାନ ସମ୍ପଦ। ପିଲାମାନଙ୍କର ସ୍ୱାମୀର ଦେହଟି ଭଲ ଥାଉ, ଆଉ କିଛି ଦରକାର ନାହିଁ, ମୁଁ କିଛି ଚାହୁଁନି। ହେଲେ
ପ୍ରକୃତରେ ଏମିତି ଅନେକ ଗୋଟିଏ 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 ଅନୁଭବ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ପ୍ରତ୍ୟେକଟି ଅନୁଭବ ଭିତରେ ବିଶ୍ୱାସ ଟିକେ ରହିଛି ମୂଳ କଥା। ସେ ସ୍ୱାମୀଙ୍କ ପ୍ରତି ବିପଦ ହେଉ, ଆପଣଙ୍କର ଦର୍ଶନର ଭାବ ହେଉ, ସବୁଠି ମହାପ୍ରଭୁ ଅଛନ୍ତି, ଆପଣଙ୍କ ପାଇଁ ଅଛନ୍ତି, ଏ ଦୃଢ଼ତା ଅନୁଭବ କରୁଛନ୍ତି।
ହଁ, ଏବେ ରିସେଣ୍ଟଲି 22 ତାରିଖରେ, ଆମର ଡିସେମ୍ବର 22 ତାରିଖରେ ମୁଁ ଗୋଟେ ଲିଖିତ ଗୋଟେ ଅଭିଯୋଗ, ମାନେ ଅଭିଯୋଗ ନାହିଁ, ଲିଖିତଟା ଅଫିସରମାନଙ୍କୁ ଦେବାକୁ ମୋତେ ଟିକେ ଭୟ ଭୟ ଲାଗେ। ମୁଁ ଖାଲି ସକାଳୁ ଜୟ ଜଗନ୍ନାଥ, ଜଗନ୍ନାଥ ମୋତେ ଟିକେ ସାହସ ଦେବେ, ମାନେ ମୁଁ କେଉଁଠିକି ଗଲେ ଟିକେ ନର୍ଭସ୍ ବେଶୀ ହୋଇଯାଏ, ସେଇ କହିବି କ'ଣ କରି ନ କରି, କିନ୍ତୁ ନର୍ଭସ୍ ଫାଷ୍ଟ ହେଇଯାଏ। ତାପରେ ଯେମିତି ଜଗନ୍ନାଥଙ୍କୁ ଡାକି ଡାକି ଯାଇଛି, ମନରେ ମନେ ଡାକିଛି, ଏତେ ତ କହିହେବନି, କିନ୍ତୁ ଯେମିତି ଡାକିକି ଯାଇଛି ସୁରୁଖୁରୁରେ ଦେଇ ଦେଇ ପଳେଇ ଆସିଲି, କିଛି ଝିଞ୍ଝଟ ହେଇନି। ତାର ବିଚାର ଆମର ଉପର ଅଧିକାରୀମାନେ କରିବେ।
ବିଚାର କ'ଣ ହେଉଛି ସିଏ ଅଲଗା କଥା, ଦେବା ପାଇଁ ସାହସ ଆସୁନଥିଲା, ମନର ସାହସର ବାନ୍ଧିଛନ୍ତି ପ୍ରଭୁଙ୍କୁ ନେଇକି, ସେଇଟା ବଡ଼ କଥା। ଭୟ ବି ଦୂର ହେଉଛି ପ୍ରଭୁଙ୍କ ଭରସା କଲେ। ସେମିତି ଭୟରୁ ନିର୍ଭୀକ ଭାବରେ ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳେ ଯେତେବେଳେ ମୁଁ କେଉଁଦିନ 4:30, 5 ଏମିତି ଉଠେ, ତାପରେ ଗାଧୁଆ ପାଧୁଆ ସାରିକିରି ହିଁ ଟିଭିଟାକୁ ଲଗେଇଦିଏ। ଲଗେଇ ସାରିଲା ପରେ ଫାଷ୍ଟ ଜୟ ଜଗନ୍ନାଥ ଦେଖେ, 10ଟା ପର୍ଯ୍ୟନ୍ତ ହାର୍ଡ଼ଲି ଦେଖେ, ତାପରେ ମୁଁ ଟିକେ ବାହାରକୁ ଯାଏ କାମ।
ହଉ, ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ।